ଢେଙ୍କିକୋଟରେ_ଗଜଲକ୍ଷ୍ମୀ_ପୂଜା। ଢେଙ୍କିକୋଟର ସର୍ବପୁରାତନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ସକାଳୁ ପୂଜା କମିଟି ତରଫରୁ ପୋଖରୀରୁ କଳସ ଅଣାଯାଇଥିଲା। କମିଟିର ସଭାପତି ରାମଚନ୍ଦ୍ର ସାହୁ, ମହେଶ୍ୱର ସାହୁ, ଦିଗାମ୍ବର ନାୟକ, ତାପସ ଓଝା, ମକରଧ୍ୱଜ ସାହୁ, ସୁଶାନ୍ତ ସେନାପତି ପ୍ରମୁଖ ପୂଜାରେ ବସିଥିଲେ। କମିଟିର ଶଙ୍କର୍ଷଣ ସାହୁ, ବିଜୟ ମଣ୍ଡଳ, କୃଷ୍ଣଚନ୍ଦ୍ର ବାରିକ, ରବୀନ୍ଦ୍ର ସାହୁ, ରମେଶ ମହାନ୍ତ, ଉପେନ୍ଦ୍ର ଓଝା, ବିଜୟ ସାହୁ, ଅଜୟ ବେଦ, ବିଭୀଷଣ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ମାଙ୍କ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ଗେଟ୍ ଏବଂ ଲାଇଟ୍ ବେଶ ଆକର୍ଷଣୀୟ ହୋଇଛି। Bureau report, KD News Odia.
ପୁଷ୍ପାଣି।